ପୁଣି ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଡ଼ିଲା ଡ୍ରୋନ୍। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୋଲିସର ତନାଘନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକ ଜଣକ ହେଉଛନ୍ତି ସମ୍ବିତ କର, ଘର ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ। ପୋଲିସ ଡ୍ରୋନ୍ କ୍ୟାମେରା ଜବତ କରି ଘଟଣାର ତଦନ୍ତ କରୁଛି। ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ନିଷେଧ ସତ୍ତ୍ୱେ କେମିତି ଡ୍ରୋନ୍ ଉଡ଼ାଇଲେ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତ ଡ୍ରୋନ୍ କ୍ୟାମେରା ଜବତ କରିଛି ପୋଲିସ। ଯେଉଁଭଳି ଭାବରେ ଅଧଘଣ୍ଟା ସମୟ ଧରି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିଲା ଏବଂ ଏ ଘଟଣା ନଜରକୁ ଆସିବା ପରେ ତୁରନ୍ତ ଆକ୍ସନ୍ ନେଇଛି ଲିଙ୍ଗରାଜ ଥାନା ପୋଲିସ। ଡ୍ରୋନ୍ କ୍ୟାମେରାକୁ ଜବତ କରିବା ସହିତ ଯିଏ ଆକୁ ଅପରେଟ୍ କରୁଥିଲେ ସମ୍ପୃକ୍ତ ଯୁବକ, ତାଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି। ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ନିଷେଧ, ତା ସତ୍ତ୍ୱେ ମଧ୍ୟ କେମିତି, କେଉଁଭଳି ସ୍ଥିତିରେ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ନେଇକି ଡ୍ରୋନ୍ ଉଡ଼ାଉଥିଲେ ଯୁବକ ଜଣକ, ଏ ବିଭିନ୍ନ ଦିଗକୁ ନେଇକି ଏଠି ପୋଲିସର ଛାନଭିନ ଜାରି ରହିଛି। ଏବଂ ଇଏ ସେହି ସମୟର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ସମୟରେ ଲିଙ୍ଗରାଜ ମନ୍ଦିର ଉପରେ ଏ ଡ୍ରୋନ୍ କ୍ୟାମେରା ଉଡ଼ୁଥିଲା। ସେ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାଖାପାଖି ଅଧଘଣ୍ଟା ସମୟ ଧରିକି ଡ୍ରୋନ୍ କ୍ୟାମେରା ଉଡ଼ୁଥିଲା ଲିଙ୍ଗରାଜ ମନ୍ଦିର ଉପରେ ଏବଂ ଯେତେବେଳେ ସେବାୟତ ଆକୁ ଦେଖିଥିଲେ, ଡ୍ରୋନ୍ କ୍ୟାମେରାକୁ ଦେଖିଥିଲେ, ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଆକ୍ସନ୍ ନେଇଛି ଏବଂ ଉଡ଼ୁଥିବା ଡ୍ରୋନ୍କୁ ଜବତ କରିଛି। ତତ୍ସହିତ ଯିଏ ଯୁବକ ଜଣକ ଆକୁ ଅପରେଟ୍ କରୁଥିଲେ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାର ବାର ଆମେ ଦେଖୁଛୁ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଉପରେ ପ୍ରତିବନ୍ଧକ ଲାଗିଛି ବା ଡ୍ରୋନ୍ ଉଡ଼ାଇବା ଉପରେ ନିଷେଧାଦେଶ ଲାଗିଛି, ତା ସତ୍ତ୍ୱେ ମଧ୍ୟ କେମିତି ଏବଂ କେଉଁ ସାହସରେ ଯୁବକ ଜଣକ ଏଠି ଡ୍ରୋନ୍ ଉଡ଼ାଇଛନ୍ତି, ବିଭିନ୍ନ ଦିଗକୁ ନେଇକି ଏଠି ପୋଲିସର ଛାନଭିନ ଜାରି ରହିଛି। ଏବଂ ଯୁବକ ଜଣକୁ ମଧ୍ୟ, ଯିଏ ଅପରେଟ୍ କରୁଥିଲେ ଡ୍ରୋନ୍କୁ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ।